ମହାଦେବଙ୍କ ଜଳାଭିଷେକ କଲା ପ୍ରକୃତି। ଶ୍ରାବଣ ମାସରେ ସୋମବାର ପୂର୍ବରୁ ଖଣ୍ଡର କେଦାରନାଥ ପ୍ରଭୁ ଜଟାଶଙ୍କର ଧାମରେ ଜଳାଭିଷେକ। ଛତିଶଗଡ଼ର ଛତ୍ରପୁର ଜିଲ୍ଲା ମୁଖ୍ୟାଳୟଠାରୁ 50 କିଲୋମିଟର ଦୂର ବୁନ୍ଦେଲଖଣ୍ଡରୁ ଆସିଛି ଏହି ଦୃଶ୍ୟ। ଲଗାଣ ବର୍ଷା ପରେ ରବିବାର ପ୍ରକୃତିର ଏପରି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ପାହାଡ଼ରୁ ବୋହି ଆସୁଥିବା ପାଣି ମନ୍ଦିରରୁ ଏକ ଝରଣା ପରି ବାହାରୁଥିବାର ଭ୍ରମ ସୃଷ୍ଟି କରୁଛି। ଏହି ମନ୍ଦିରଟି ଚତୁର୍ଦ୍ଦଶ ଶତାବ୍ଦୀର। ଏଠାରେ ପ୍ରଭୁ ଜଟାଶଙ୍କର ପାହାଡ଼ର ଏକ ଗୁମ୍ଫାରେ ଅବସ୍ଥାନ କରିଛନ୍ତି। ମନ୍ଦିର ନିକଟରେ ତିନୋଟି ଛୋଟ ଛୋଟ ଜଳକୁଣ୍ଡ ରହିଛି, ଯାହା କେବେ ବି ଶେଷ ହୋଇନଥାଏ। ଛତିଶଗଡ଼ ଜଟାଶଙ୍କର ଧାମର ଏ ଯେଉଁ ନିଆରା ଦୃଶ୍ୟ ଆପଣ ଦେଖୁଛନ୍ତି, ଶ୍ରାବଣ ମାସର ସୋମବାର ପୂର୍ବରୁ ବୁନ୍ଦେଲଖଣ୍ଡର କେଦାରନାଥ ପ୍ରଭୁ ଜଟାଶଙ୍କର ଧାମରେ ଜଳାଭିଷେକର ଚିତ୍ର। ଛତିଶଗଡ଼ର ଛତ୍ରପୁର ଜିଲ୍ଲା ମୁଖ୍ୟାଳୟଠାରୁ ଇଏ ହେଉଛି 50 କିଲୋମିଟର ଦୂର। ଲଗାଣ ବର୍ଷା ପରେ ପ୍ରକୃତିର ଏପରି କିଛି ଦିବ୍ୟ ଦୃଶ୍ୟ ଦେଖିବାକୁ ମିଳିଛି। ପାହାଡ଼ରୁ ଯେଉଁ ପାଣି ବୋହି ଆସୁଛି, ମନ୍ଦିରରୁ ଏକ ଝରଣା ପରି ଭ୍ରମ ମଧ୍ୟ ସୃଷ୍ଟି କରୁଛି। ଏହି ମନ୍ଦିରଟି ଚତୁର୍ଦ୍ଦଶ ଶତାବ୍ଦୀର ବୋଲି କୁହାଯାଉଛି ଏବଂ ଏଠାରେ ପ୍ରଭୁ ଜଟାଶଙ୍କର ପାହାଡ଼ର ଏକ ଗୁମ୍ଫାରେ ଅବସ୍ଥାନ କରନ୍ତି। ମନ୍ଦିର ନିକଟରେ ତିନୋଟି ଛୋଟ ଛୋଟ ଜଳକୁଣ୍ଡ ରହିଛି, ଯାହା କେବେ ବି ଶେଷ ହୋଇନଥାଏ। ଏ ଯେଉଁ ଦିବ୍ୟ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଏ ଝରଣାର ଗୋଟେ ଭ୍ରମ ସୃଷ୍ଟି କରୁଛି ଏବଂ ଶ୍ରଦ୍ଧାଳୁମାନେ ମଧ୍ୟ ଏହାକୁ ଦେଖି ଗୋଟେ ଖୁସି ବ୍ୟକ୍ତ କରିଛନ୍ତି। ପ୍ରଭୁ ଜଟାଶଙ୍କର ଧାମର ଏଇ ଯେଉଁ ଜଳାଭିଷେକ ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲେ ବି ସମସ୍ତେ ଖୁସି ହୋଇଛନ୍ତି ଏ ଦୃଶ୍ୟକୁ ଦେଖି ଏବଂ ପର୍ଯ୍ୟଟକମାନଙ୍କର ଭିଡ଼ ମଧ୍ୟ ଆମେ ଦେଖିଛେ ଛତିଶଗଡ଼ ଜଟାଶଙ୍କର ଧାମରେ ଏବଂ ଏଭଳି ଦୃଶ୍ୟ ସମସ୍ତଙ୍କୁ ଖୁସି ଆଣିଦେଇଛି। ଲଗାଣ ବର୍ଷା ପରେ ରବିବାର ଦିନ ଏ ଯେଉଁ ପ୍ରକୃତିର ଦୃଶ୍ୟ, କିଛି ଦିବ୍ୟ ଦୃଶ୍ୟ ଦେଖିବାକୁ ପାଇଛନ୍ତି ଶ୍ରଦ୍ଧାଳୁମାନେ। ପାହାଡ଼ରୁ ବୋହି ଆସୁଥିବା ପାଣି ମନ୍ଦିରରୁ ଏକ ଝରଣା ପରି ବାହାରୁଥିବାର ଭ୍ରମ ସୃଷ୍ଟି କରୁଛି। ଏ ମନ୍ଦିର ଯାହା କୁହାଯାଉଛି ଯେ ଚତୁର୍ଦ୍ଦଶ ଶତାବ୍ଦୀର ଇଏ ହେଉଛି ମନ୍ଦିର, ବହୁ ପୁରାତନ ମନ୍ଦିର। ଏଠାରେ ପ୍ରଭୁ ଜଟାଶଙ୍କର ପାହାଡ଼ର ଏକ ଗୁମ୍ଫାରେ ଅବସ୍ଥାନ କରନ୍ତି। କାହିଁ କେଉଁ ଯୁଗ ଯୁଗରୁ ଜଟାଶଙ୍କର ଏଠାରେ ଉପସ୍ଥାନ କରନ୍ତି ଏବଂ ମନ୍ଦିର ନିକଟରେ ଯେଉଁ ଛୋଟ ଛୋଟ ଜଳକୁଣ୍ଡ ସବୁ ରହିଛି, ଯାହା ଇତିହାସ କହୁଛି ଯେ ଏଇସବୁ ଛୋଟ ଛୋଟ ଜଳକୁଣ୍ଡ କେବେ ବି ଶେଷ ହୋଇନଥାଏ। ପରବର୍ତ୍ତୀ ଖବରକୁ ଆସିବା। ମହମ୍ମଦ ମୁକିମ।